ଓମ୍ ନମ ଶିବାୟ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟି ଆଣିବାର ମୂଳ କାରଣ ହେଉଛି, ଆପଣମାନେ ଯେବେ ବି କୌଣସି ପ୍ରକାରର ତନ୍ତ୍ର ମନ୍ତ୍ର ଉଚ୍ଚାରଣ ଆମ ୟୁଟ୍ୟୁବରୁ ଦେଖୁଛନ୍ତି, ବହୁତ ଜଣ ମୋତେ ଫୋନ୍ କରିକି ବି କହୁଛନ୍ତି, ଭାଇନା କାର୍ଯ୍ୟ ହେଉଛି। ବହୁତ ଜଣ ବି କହୁଛନ୍ତି, ଭାଇନା କାର୍ଯ୍ୟ ହେଉନାହିଁ। ଆମେ ଯାହା କିଛି କହୁଛୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଥରିଏ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ କରନ୍ତୁ। କାମ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ହେବ। ପ୍ରଥମ ଆଜିର ଯେଉଁ ବଶୀକରଣଟି ଆମେ ଆଣିଛୁ, ଏଇ ବଶୀକରଣଟି 100ରୁ 101% ସକ୍ସେସଫୁଲ୍ ଆମେ କରିଛୁ ନିଜେ ପରୀକ୍ଷା। କିନ୍ତୁ ଆପଣ ଦର୍ଶକ ବନ୍ଧୁ, ଏଇ ବଶୀକରଣ କେଉଁଥିରେ କରିବେ ନା, ସାଧାରଣ ଗୋଟିଏ ଚକୋଲେଟ୍ରୁ ଆପଣ ଏଇ ବଶୀକରଣ କରିପାରିବେ। ଆଜି ଯେଉଁ ବଶୀକରଣଟି ଆମେ ଆଣିଛୁ, ସାଧାରଣ ଗୋଟିଏ ଚକୋଲେଟ୍ରୁ ଆପଣ ଏହି ବଶୀକରଣଟି କରିପାରିବେ। ଓକେ ଦର୍ଶକ ବନ୍ଧୁ, ଆପଣ ଏଇ ବଶୀକରଣ କରିବା ପାଇଁ ଆପଣଙ୍କ ପାଖରେ ଗୋଟିଏ ଛୋଟିଆ ଚକୋଲେଟ୍ଟିଏ ଦରକାର କିମ୍ବା ବଡ଼ ଚକୋଲେଟ୍ଟିଏ ବି ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ସେଥିପାଇଁ ଗୋଟିଏ ଛୋଟିଆ ଚକୋଲେଟ୍ଟିଏ ନେବେ। ଚକୋଲେଟ୍ଟେ ନେଇସାରିକି ଆପଣ କ'ଣ କରିବେ? ପ୍ରଥମରେ ଆପଣମାନେ ଗୋଟିଏ ଫୁଲକୁ ଚୟନ କରିବେ। ଗୋଟିଏ ଫୁଲକୁ ଚୟନ କରିବେ। ସେଇ ଫୁଲଟି ନାଲି ରଙ୍ଗର ହୋଇଥିବା ଦରକାର, ଯେମିତିକି ଆମର ମନ୍ଦାର କିମ୍ବା କୌଣସି ପ୍ରକାରର ନାଲି ଫୁଲ, ନାଲି ଗୋଲାପ, ନାଲି ଉପରେ ଯେକୌଣସି ଫୁଲ ହେଲେ ଚଳିବ। ଓକେ, ଦ୍ୱିତୀୟତଃ ଆପଣମାନେ ଗୋଟିଏ ଚେର ନେବାକୁ ପଡ଼ିବ। ସେଇ ଚେରଟି ହେଉଛି ବର ଗଛର ଚେର। ଓକେ, ତୃତୀୟତଃ ଆପଣଙ୍କୁ ଗୋଟିଏ କ୍ଷୀର ନେବାର ହେଉଛି। କ୍ଷୀରଟି ହେଉଛି କ'ଣ, ସେଇଟାକୁ ମୁଁ ଲାଷ୍ଟରେ କହିବି। କାହାର କ୍ଷୀର? ଗାଈ କ୍ଷୀର ବୋଲି କେବେ ବି ଭାବନ୍ତୁ ନାହିଁ। ଓକେ, ସେ କ୍ଷୀରଟି ମୁଁ ଆପଣଙ୍କୁ ଶେଷରେ କହିବି। ଏଇ ତିନୋଟି ଜିନିଷ ସହ ସେଇ ଚକୋଲେଟକୁ ମିକ୍ସ କରିବେ। ମିଶାଇ ଦେଲା ପରେ ଆପଣମାନେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି, ମନେ ରଖନ୍ତୁ, କେବେ ବି ଆପଣଙ୍କର ଏହା ଅସଫଳ ହେବ ନାହିଁ, 100% କାମ କରିବ। ଆମେ ପରୀକ୍ଷା କରିକି ଆପଣଙ୍କୁ କହିଛୁ। ଓମ୍ ନମଃ ବାକ୍ ନାଗ ନମ ଅମକ ବସି ଭୂତାୟ ନମଃ। ଓମ୍ ନମଃ ବାକ୍ ନାଗ ନମଃ ଅମକ ବସି ଭୂତାୟ ନମଃ। ଏଇ ଅମକ ଜାଗାରେ ଆପଣମାନେ ତାଙ୍କରି ସମ୍ପୂର୍ଣ୍ଣ ନାମଟିକି, ଯେମିତିକି ଅମକ ଦାସ କି ଅମକ ପାଣିଗ୍ରାହୀ କି ଅମକ ପଣ୍ଡା କି ଅମକ ସାହୁ କି ଅମକ ନାୟକ, ଯାହା ହେଇଥିବ। ଗୋଟେ ଝିଅ ଯଦି ପୁଅକୁ କରିବା ପାଇଁ ଚାହୁଁଛି, କରିପାରିବ। ଗୋଟେ ପୁଅ ଯଦି ଝିଅକୁ କରିବା ପାଇଁ ଚାହୁଁଛି, କରିପାରିବ। ଯଦି ପୁଅ ପିଲା ଗୋଟେ ଝିଅକୁ କରିବା ପାଇଁ ଚାହୁଁଛି, ତେବେ ଏଇଠି ବାଘ ଜାଗାରେ ଅହମ ବୋଲି ଗାଇବେ। ଓକେ, ଯଦି ଗୋଟିଏ ପୁଅ ପିଲା ଗୋଟେ ଝିଅକୁ କରିବା ପାଇଁ ଚାହୁଁଛି, ତେବେ ଓମ୍ ନମଃ ଅହମ ନାଗ ନମ ଅମକ ବସି ଭୂତାୟ ନମଃ। ଯଦି ଗୋଟେ ଝିଅ ପିଲା ପୁଅକୁ କରିବା ପାଇଁ ଚାହୁଁଛି, ଗୋଟେ ଝିଅ ପିଲା ଏଇ ପ୍ରୋସେସିଂଟି ଗୋଟେ ପୁଅ ସହ କରିବା ପାଇଁ ଚାହୁଁଛି, ଓମ୍ ନମଃ ବାକ୍ ନାଗ ନମଃ ଅମକ ବସି ଭୂତାୟ ନମଃ ବୋଲି ଗାଇପାରିବେ। ଯେଉଁ କ୍ଷୀରଟି ଆମେ କହିଛୁ, ସେଇ କ୍ଷୀରଟି ହେଉଛି ସବୁଠାରୁ ମୁଖ୍ୟ ଜିନିଷ। କ୍ଷୀରଟିକୁ ଆପଣ ଯୋଗାଡ଼ କରିବେ। ଶୁଣନ୍ତୁ, କିଛି କଷ୍ଟ କାମ କରିବା ପାଇଁ ହେଲେ, କିଛି କାମରେ ସକ୍ସେସଫୁଲ୍ ହେଲେ କିଛି କଷ୍ଟ କରିବାକୁ ପଡ଼େ। କାହାର ପୋଷା କୁକୁର ଥିବ କିମ୍ବା ଗୋଟେ କୁକୁରକୁ କିଛି ଦେଇକି ତାକୁ ଯେମିତି ସେମିତି ଧରି ଗୋଟେ କୁକୁର, ମାନେ କୁକୁର ତ ନୁହେଁ, କୁତିର କ୍ଷୀର, ମାଇ କୁତିର କ୍ଷୀର ଟିକେ ଆପଣଙ୍କୁ ଯୋଗାଡ଼ କରିବା ପାଇଁ ପଡ଼ିବ। କ୍ଷୀର ସହ ନାଲି ଫୁଲ, ଯେକୌଣସି ଫୁଲ ହେଲେ ଚଳିବ। ବର ଚେରକୁ ଗୋଟେ ପଥର ଦ୍ୱାରା ଛେଚିଦେବେ, ପରିଷ୍କାର ଭାବରେ ଛେଚିଦେବେ, ଯେମିତି ବାଲି ଫାଲି ଯେମିତି ପାଟିକି ନ ଲାଗେ, ଧୁଆ ଧୁଇ କରିକି ପରିଷ୍କାର ଛେଚିଦେବେ। କ୍ଷୀର, ଫୁଲ, ବର ଚେର ତାକୁ ସେ ଚକୋଲେଟ୍ରେ ମଡ଼େଇ ଦେବେ। ଚକୋଲେଟ୍ରେ ମଡ଼େଇ ଦେଲା ପରେ ଏହି ମନ୍ତ୍ରକୁ 7 ଥର ଗାଇବେ। ପୁଅ ହେଇଥିଲେ ଗାଇବେ ପୁଅଙ୍କର, ଝିଅ ହେଇଥିଲେ ଗାଇବେ ଝିଅଙ୍କର। ଅମୁକ ଜାଗାରେ ଗାଇବେ ତାଙ୍କର ନାମଟି। 7 ଥର ଗାଇକି ତାକୁ 3 ଥର ଫୁଙ୍କିଦେବେ। ଫୁଙ୍କି ଦେଲା ପରେ ସେ ଜିନିଷଟି ନେଇକି ସେଇ ଲୋକକୁ ଖାଇବା ପାଇଁ ଯେମିତି ସେମିତି ଆପଣ ଦେବେ। ସେ ଖାଇଦେଲା ପରେ ମାତ୍ର 3 ଦିନ, ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ ଦେଉଛି, ମାତ୍ର 3 ଦିନ ଭିତରେ ସେ ପୁଅ ହେଉ, ଝିଅ ହେଉ, ଲେଡ଼ିଜ୍ ହେଉ, ବିବାହିତ ମହିଳା ହେଉ, ଆପଣଙ୍କର ବଶୀଭୂତରେ ରହିବ, କିନ୍ତୁ କେହି ଖରାପ କାମରେ ବ୍ୟବହୃତ କରିବେ ନାହିଁ। ଇଏ ବହୁତ ପ୍ରମାଣିତ ମନ୍ତ୍ର ମୁଁ ଆପଣଙ୍କୁ ଦେଇଛି। ବହୁତ ପ୍ରମାଣ କରିଲା ପରେ, ଆମେ ପରୀକ୍ଷା କଲା ପରେ ଆପଣଙ୍କୁ ଆମେ କହୁଛୁ। ସଚୋଟର ସହ ଯାହାକୁ ଭଲ ପାଉଥିବେ, ତାଠି ଏହି ପ୍ରକ୍ରିୟା କରିବେ, କାରଣ ଏହି ପ୍ରକ୍ରିୟା ଥରେ କରିଲା ମାତ୍ରେ ଏ ପ୍ରକ୍ରିୟାକୁ କେହି ଆଉ ଛଡ଼େଇ ପାରନ୍ତି ନାହିଁ। ଏହାର ଛଡ଼େଇବାର ଉପାୟ ଅଛି, କିନ୍ତୁ ସେ ଉପାୟକୁ ଆମେ ପ୍ରମାଣ ବ୍ୟାଙ୍କ କରିନାହୁଁ, କାରଣ ଇଏ ସେଥିରେ ଛାଡ଼ୁଛି କି ନାହିଁ। ସେଥିପାଇଁ ଏହାର ଛଡ଼େଇବା ପ୍ରକ୍ରିୟାଟି ଆମେ ଆପଣଙ୍କୁ କହିବୁ ପରବର୍ତ୍ତୀ ସମୟରେ। ପ୍ରଥମେ ଏହି କାମଟିକୁ ଯଦି ସକ୍ସେସଫୁଲ କରିବା ପାଇଁ ଚାହାନ୍ତି, ତେବେ କରିପାରିବେ। ରହୁଛୁ, ନମସ୍କାର। ଏମିତି ନୂତନ ନୂତନ ବଶୀକରଣ ଭିଡ଼ିଓ, ଅନ୍ୟାନ୍ୟ ମନ୍ତ୍ର ଯନ୍ତ୍ର ଏବଂ ପୁରୋହିତ କର୍ମକାଣ୍ଡ, ଅନ୍ୟାନ୍ୟ ମନ୍ତ୍ର, ଯେକୌଣସି ପୂଜା ବିଧି ଜାଣିବା ପାଇଁ ଚାହିଁଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରିବେ। ସବସ୍କ୍ରାଇବଟି ନିହାତି କରିକି ରଖନ୍ତୁ ଏବଂ ଲାଇକ୍ ଆସୁନାହିଁ ଭାଇ, ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ରହୁଛୁ, ନମସ୍କାର।